ହ୍ୟାଲୋ ଫ୍ରେଣ୍ଡସ୍, ତୁତିଲି କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆମେ ବନେଇବା ବାଇଗଣ ପୋସ୍ତା। ସେଥିପାଇଁ ମୁଁ 4ଟି ବାଇଗଣ ନେଇଛି। ବାଇଗଣକୁ ଏମିତି କରିକି କାଟିଛି ଲମ୍ବା ଲମ୍ବା, ଆକୁ ଛଡ଼େଇବେନି, ଏମିତି ଥିଲେ ସେଟା ସୁନ୍ଦର ଦେଖାଯିବ। ଗୋଟେ ବଡ଼ ଟମାଟୋ ନେଇଛି, ଗୋଟେ ଛୋଟ ସାଇଜ୍ ଅଦା ନେଇଛି। ପୋସ୍ତ ବନେଇବା ପାଇଁ ମୁଁ ପୋସ୍ତକ ଏଇ ଚାମଚରେ 2 ଚାମଚ ପୋସ୍ତକ ନେଇଛି, ହାଫ୍ ଚାମଚ ଜିରା ଆଉ ଗରମ ମସଲା, ଶୁଖିଲା ଲଙ୍କା, କାଜୁ ମଧ୍ୟ ନେଇଛି 7ଟା। ୟାକୁ ମୁଁ ଅଧଘଣ୍ଟେ ପୂର୍ବରୁ ବତୁରେଇକି ରଖିଥିଲି। ଏବେ ଆମେ ଟମାଟୋ ଆଉ ଅଦାକୁ ଗ୍ରାଇଣ୍ଡ କରିନେବା, ତାପରେ ପୋସ୍ତକକୁ ଗ୍ରାଇଣ୍ଡ କରିନେବା। ଏବେ ଆମେ ବତୁରେଇକି ରଖିଥିବା ପୋସ୍ତକ କାଜୁକୁ ଗ୍ରାଇଣ୍ଡ କରିନେବା। ମୁଁ ୟା ଦେହରେ 1 ଚାମଚ ପାଣି ଦେଇଦେଇଛି। ଏବେ ଆମେ ଗ୍ରାଇଣ୍ଡ କରିନେବା। ଏବେ ଆମର ପୋସ୍ତ ଗ୍ରାଇଣ୍ଡ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗ୍ରାଇଣ୍ଡ ହେଇଯାଇଛି। ଏବେ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଏଇ ଗ୍ରାଇଣ୍ଡିଙ୍ଗ ଜାରରେ ଆମେ ଟମାଟୋ ଆଉ ଅଦାକୁ ଦେଇଦେବା। ଟମାଟୋରେ ପାଣି ଦେବାକୁ ପଡ଼ିବନି, ତା ଦେହରୁ ପାଣି ବାହାରିଥାଏ। ଏବେ ମୁଁ ଟମାଟୋକୁ ଗ୍ରାଇଣ୍ଡ କରିନେଇଛି। ଏବେ ଆମେ ବାଇଗଣରେ ଲୁଣ, ହଳଦୀ ଆଉ ରେଡ୍ ଚିଲି ପାଉଡର ପକାଇଦେବା। ପ୍ରଥମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, 1 ଚାମଚ ହଳଦୀ ଗୁଣ୍ଡ ଦେଇଦେବା, 1 ଚାମଚ ନାଲି ଲଙ୍କା ପାଉଡର ଦେଇଦେବା। ଏବେ ଆମେ ବାଇଗଣକୁ ଭଲ ଭାବରେ ଗୋଳେଇ ନେବା ତାର ଭିତର ସହିତ। ଏମିତି ହାତକୁ ଭଲ ଭାବରେ ଏମିତି ଭିତରକୁ ପୂରେଇକିନା ତାର ଭଲ ଭାବରେ ଗୋଳେଇବେ, ନହେଲେ ଆମର ଲୁଣ ହଳଦୀ କିଛି ତା ଦେହରେ ମିକ୍ସ ହେଇପାରିବନି। ଦେଖନ୍ତୁ, ମୁଁ ବାଇଗଣର କଟା ଅଂଶ ଭିତରେ ଯେଉଁ ଲୁଣ, ହଳଦୀ ଆଉ ନାଲି ଲଙ୍କାକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ୟାକୁ ଫ୍ରାଏ କରିବା। ଏବେ ମୁଁ କଡ଼େଇରେ ତେଲ ନେଇଯାଇଛି, ଗ୍ୟାସ୍ ଅନ୍ କରିଦେବା, ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଆମର ତେଲ ଗରମ ହେଇଗଲାଣି, ବାଇଗଣକୁ ପକେଇ ନେବା। ଏମିତି ଗୋଟା ଗୋଟା ପକେଇଲେ ବହୁତ ସୁନ୍ଦର ଦେଖାଯାଇଥାଏ। ଏବେ ଆମେ ତାକୁ ଟିକେ ଓଲଟେଇ ଦେବା। ବାଇଗଣକୁ ଟିକେ ଏମିତି ଏମିତି ଚାପି ଚାପି ଦେବେ, ଯାହାଫଳରେ କି ତା ଭିତର ଜଲ୍ଦି ସିଝିଯିବ। ଏବେ ଆମର ବାଇଗଣ ସିଝି ଆସିଲାଣି, ଆଉ ଆକୁ ଟିକେ ନାଲି ହେବା ପର୍ଯ୍ୟନ୍ତ ଆକୁ ଏମିତି ରଖିବା। ଆପଣମାନେ ଚାହିଁଲେ ଏ ଭୁଣ୍ଡିକୁ ମଧ୍ୟ କାଟି ପାରିବେ, ଏମିତି କଲେ ଆର ଭଲ ସୁନ୍ଦର ଦେଖାଯାଇଥାଏ। ଏବେ ବାଇଗଣ ଆମର ହେଇଗଲାଣି, ଆକୁ କାଢ଼ି ନେବା।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ କରେଇ ବସେଇ ନେଇଛି, ତେଲ ଦେଇଦେଇଛି 2 ଚାମଚ, ଟିକେ ଚିନି ଦେଇଦେବା ଲାଲ ହେବା ପାଇଁ। ଚିନି ଆମର ଲାଲ ହେଇ ଆସିଲାଣି। ମୁଁ ତେଜପତ୍ର ଗୁଣ୍ଡ ପକେଇଥିଲି, ହେଙ୍ଗୁ ପକେଇଦେଲି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଟମାଟୋକୁ ଦେଇଦେଇଛି। ସ୍ୱାଦ ଅନୁସାରେ ମୁଁ ଲୁଣ ପକେଇ ନେଇଛି। ଏବେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି, 1 ଚାମଚ ନାଲି ଲଙ୍କା ଗୁଣ୍ଡ ଦେଇଦେଇଛି, 1 ଚାମଚ କରି ପାଉଡର ଦେଇଦେଇଛି। ଏବେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ମସଲାରୁ ତେଲ ଅଲଗା ହେଇଗଲାଣି, ମସଲା ଏବେ ଆମର କଷି ହେଇଗଲାଣି। ଏବେ ଆମେ ବାଟିକି ରଖିଥିବା ପୋସ୍ତକୁ ଆଡ଼୍ କରିନେବା। ଭଲ ଭାବରେ ଏମିତି ଗୋଳେଇ ନେବା। ତାକୁ ଲଗାତାର ଏମିତି ଗୋଳେଇବେ, ନହେଲେ ଲାଗିଯିବ। ମସଲା ଏବେ କଷି ହେଇଗଲାଣି। ଏବେ ଆମେ ପାଣି ଦେଇଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେଇ ଅନୁସାରେ ପାଣି ନେବେ। ମୁଁ ଗୋଟେ ଗିନାରେ ଗିନେ ପାଣି ନେଇଥିଲି। ତାକୁ ଫୁଟିବାକୁ ଛାଡ଼ିଦେବା। ଇଏ ଫୁଟିଲେ ଆମେ ବାଇଗଣକୁ ପକେଇବା। ଏଇ ଗ୍ରେଭିଟା ଆମର ଟିକେ ଜୁକଜୁକିଆ ରହିଲେ ଭଲ ଲାଗେ, ଅଳ୍ପ ପାଣି ରହିଲେ, ତ ସେଥିପାଇଁ ଆପଣ କମ୍ ପାଣି ନେବେ। ଏବେ ଦେଖନ୍ତୁ, ଆମର ଫୁଟି ଆସିଲାଣି। ଏବେ ଆମେ ବାଇଗଣକୁ ପକେଇ ନେବା। 2 ମିନିଟ୍ ଆକୁ ଏମିତି ଢାଙ୍କୁଣୀ ଦେଇକିରି ବସେଇଦେବା। ମସଲାଟା ତା ସହିତ ଆମର ବାଇଗଣ ସହିତ ପୁରା ମିଞ୍ଜିଯିବ। ଏବେ ଆମର ବାଇଗଣ ପୋସ୍ତା ରେଡ଼ି ହେଇଗଲାଣି। ଆମେ ଏବେ କାଢ଼ି ନେବା। ଏବେ ଆମର ବାଇଗଣ ପୋସ୍ତା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ କରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବ୍ସକ୍ରାଇବ୍ କରିନାହାନ୍ତି, ତାହେଲେ ସବ୍ସକ୍ରାଇବ୍ ମଧ୍ୟ କରିବେ। ଓକେ ଫ୍ରେଣ୍ଡସ୍, ରହୁଛି। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ ନୂଆ ଏକ ଆଇଟମ୍ ସହିତ। Bye friends.